ଆମେ କହିପାରିବା ଯେ ଏଥିପାଇଁ ସକାଳୁ ସକାଳୁ ସବୁଟେ ଗୁଞ୍ଜର ହେଉଛି ଇଣ୍ଡିଆ ଇଣ୍ଡିଆ। ଅର୍ଥାତ୍ ଯେତେବେଳେ ଟିମ୍ ଇଣ୍ଡିଆ କଥା ପଡ଼େ, ଅର୍ଥାତ୍ ଟିମ୍ ଇଣ୍ଡିଆ ଯେତେବେଳେ ମଇଦାନକୁ ଓହ୍ଲାଏ, ସେତେବେଳେ କ୍ରିକେଟ ପ୍ରେମୀଙ୍କ ମହଲରେ ଗୋଟେ ଅପୂର୍ବ ଉତ୍ସାହ, ଅପୂର୍ବ ଉଦ୍ଦୀପନା ଗୋଟେ ସୃଷ୍ଟି ହୋଇଥାଏ। କାରଣ ଏମିତି ତ ଦେଖିବାକୁ ଗଲେ ଅନେକ ସ୍ପୋର୍ଟସ ରହିଛି, ଅନେକ ଗେମ୍ ରହିଛି, କିନ୍ତୁ କ୍ରିକେଟ କଥା ଟିକେ ନିଆରା। କ୍ରିକେଟ କଥା ଉଠିଲେ, ଟିମ୍ ଇଣ୍ଡିଆର ଖେଳ କଥା ଉଠିଲେ ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ଅଲଗା ଦୁନିଆକୁ ହଜି ଯାଇଥାନ୍ତି। ସମସ୍ତେ ଗୋଟେ କ୍ରିକେଟ ପ୍ରେମୀ ହିସାବରେ ଉଭା ହୋଇଥାନ୍ତି ଆଉ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଥାନ୍ତି। ଯେହେତୁ ଆଜି ଟିମ୍ ଇଣ୍ଡିଆର ମୁକାବିଲା ରହିଛି ୱେଷ୍ଟଇଣ୍ଡିଜ ବିପକ୍ଷରେ, ଏଣୁ ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି। କ'ଣ କହିବେ?
ଆଜି ହେଉଛି ଇଣ୍ଡିଆ ଆଉ ୱେଷ୍ଟ ଇଣ୍ଡିଜ ଲାଷ୍ଟ ଟି20। ଆଜି ଜବରଦସ୍ତ ମ୍ୟାଚ୍ ହବ। ଆଜି the giant versus the lion. The giant ହେଉଛି ବିରାଟ କୋହଲି ଆଉ ଦ ଲାୟନ ହେଉଛି କିରଣ ପୋଲାର୍ଡ। ଆଜି ଜବରଦସ୍ତ ମ୍ୟାଚ୍ ହବ।
ବିରାଟ କୋହଲି ବଲା ଚାଲିବ ତ ଚାଲିବ। ବିରାଟ କୋହଲି, ବିରାଟ କୋହଲି।
ବିରାଟ କୋହଲିର ଆଜି ଫର୍ମ ଭଲ ଅଛି। ଫାର୍ଷ୍ଟ ମ୍ୟାଚ୍ରେ 87 କେତେ ବାଡ଼େଇ ଭଲ ସ୍କୋର କରିଛନ୍ତି। ଏଥର ଆଶା ଅଛି ଭଲ ହାଇ ସ୍କୋରରେ ଜିତିପାରିବ ଇଣ୍ଡିଆ।
ଟିମ୍ ଇଣ୍ଡିଆ କଥା ଉଠୁ କିମ୍ବା କ୍ରିକେଟ କଥା ଉଠୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ଅଲଗା ଦୁନିଆରେ ହଜିଯାଆନ୍ତି। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, କ୍ରିକେଟ ହେଉଛି ଆମର ବହୁତ ଲୋକଙ୍କର କ୍ରେଜ୍ ଆଉ ରିଲିଜିୟନ୍ ହେଉଛି କ୍ରିକେଟ। ଆଉ ସବୁଠୁ ଫେମସ୍ ଗେମ୍ ହେଉଛି କ୍ରିକେଟ ଇଣ୍ଡିଆରେ। ଆଉ ଆଜି ସମସ୍ତେ ଅନେଇକି ବସିଛନ୍ତି। ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିଟା କ'ଣ କମ୍ ଟାଇମ୍ରେ ଅଧିକ ମନୋରଞ୍ଜନ ଦିଏ। କମ୍ ଟାଇମ୍ରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହୁଏ ଆଉ ଅଡ଼ିଏନ୍ସ ମାନେ ମଧ୍ୟ ଏଣ୍ଟରଟେନ୍ ହୁଅନ୍ତି। ସୋ ଆଜି ଡେଫିନେଟଲି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। କ'ଣ?
ସାର୍, ମୁଁ ଫାଷ୍ଟ କହିବି ସାର୍, ମେନ୍ଟା ହେଲା ଷ୍ଟ୍ରାଇକ୍ ସାର୍। ଦିଟା ଯଦି ଷ୍ଟ୍ରାଇକ୍ ବେଶୀ ସମୟ ରହିଗଲେ, ତାହେଲେ ରୋହିତ ଶର୍ମା ଆଉ ଯଦି କୋହଲି ଯଦି ରନିଂ ପାଇଁ ଯିବେ, ସେମାନେ ମ୍ୟାଚ୍ ବି ୱିନ୍ ହେଇପାରିବେ ଯଦି ଲାଷ୍ଟ ପର୍ଯ୍ୟନ୍ତ ରହିଲେ। ମୋ ଇଚ୍ଛା ଫାଷ୍ଟ ହେଲା ସେମାନେ ରହିଯାଆନ୍ତୁ, ଭଲରେ ଖେଳନ୍ତୁ।
ଆଚ୍ଛା, ଯଦି ଟସ୍ ଜିତନ୍ତି?
ସାର୍, ଇଣ୍ଡିଆ, ଆମେ ଚାହୁଁଛୁ ଇଣ୍ଡିଆ ଫାଷ୍ଟ ଟସ୍ ଜିତି ହାଇ ସ୍କୋରିଂ କରୁ, near by 200 or 200 more score। ଯେହେତୁ ୱେଷ୍ଟଇଣ୍ଡିଜର 7 ନମ୍ବର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ହିଟର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତେ ଇଣ୍ଡିଆ ଭଲ ସ୍କୋର କଲେ ତାହେଲେ ଇଣ୍ଡିଆ ମ୍ୟାଚ୍ ଜିତିପାରିବ। ତେଣୁ ଇଣ୍ଡିଆ ଆଜି ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବାକୁ ମୁଁ ଚାହୁଁଛି।
ଆଜିର ମ୍ୟାଚରେ ଗୋଟେ ଚାପ ରହିବନି? କାରଣ ଟିମ୍ ଇଣ୍ଡିଆ ଗୋଟେ ବିଜୟ ଲାଭ କରିଛନ୍ତି, ସେପଟେ ୱେଷ୍ଟଇଣ୍ଡିଜ ମଧ୍ୟ ଗୋଟେ ବିଜୟ ଲାଭ କରିଛନ୍ତି। ତ ଆଜି ହେଉଛି ଟର୍ଣ୍ଣିଂ ପଏଣ୍ଟ। ଆଜି ଯିଏ ଜିତିବ ଓ ଯୋ ଜିତା ଓ ସିକନ୍ଦର ହବ ଆଜି। କିଛି ଚାପ ରହିବନି ଟିମ୍ ଇଣ୍ଡିଆ ପାଇଁ?
ୟେସ୍, ରହିବ ଚାପ, କାହିଁକି ନା ଆମର ଗୋଟେ ମ୍ୟାଚ୍ ଇଣ୍ଡିଆ ଜିତି ଯାଇଛି ଆଉ ଗୋଟେ ମ୍ୟାଚ୍ ୱେଷ୍ଟ ଇଣ୍ଡିଜ ଜିତି। ଯେହେତୁ ଏଇଟା ଲାଷ୍ଟ ମ୍ୟାଚ୍, ଟିକେ ଚାପ ରହିବ ଇଣ୍ଡିଆ ଉପରେ।
କ'ଣ କହିବେ?
I think ଚାପ ବେଟର ଅଛନ୍ତି, ଆମ ଇଣ୍ଡିଆନ୍ ପ୍ଲେୟାର ବେଟର ଅଛନ୍ତି। ଆପଣ ତ ଦେଖିଲେ ସେଦିନ ଶିବମ ନୂଆ ବ୍ୟାଟ୍ସମ୍ୟାନ୍ ହେଇକି ବି କେମିତି ପରଫର୍ମ କଲେ। ତ ଆମେ ଆଶା କରୁଛୁ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆରେ ତ ସବୁ ହିଁ ଭଲ ବ୍ୟାଟ୍ସମ୍ୟାନ୍ ହିଁ ଅଛନ୍ତି, ୱେଷ୍ଟଇଣ୍ଡିଜରେ ବି ଅଲସୋ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସୋ ଇଣ୍ଡିଆ ଉପରକୁ ଟିକେ ବି ପ୍ରେସର ପଡ଼ିପାରେ। ଯଦିଓ ବେଷ୍ଟ ସ୍କୋର କରେ ଇଣ୍ଡିଆ, ତ ଇଣ୍ଡିଆ ମଷ୍ଟ ଜିତିବ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଯିବି, ଟିମ୍ ଇଣ୍ଡିଆ କେଉଁ ଦଳ ବିପକ୍ଷରେ ମଇଦାନକୁ ଓହ୍ଲେଇଲେ ଖେଳ ଟିକେ ଦେଖିବାକୁ ଭଲ ଲାଗେ?
ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ।
କ'ଣ ପାଇଁ?
ପାକିସ୍ତାନ, କାରଣ ସେଇଟା ହେଉଛି ଆମର ଇଣ୍ଡିଆ ବର୍ଡର ଅଛି ଆଗରୁ।
ଓକେ, କିନ୍ତୁ ଆଜି ଆମେ ଆଶା କରିବା ଯେ ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ରୂପେ ବିଜୟ ଲାଭ କରିବ ବୋଲି। କାରଣ ଯଦି ଏମିତି ଦେଖିବା, ଯଦି ଅତୀତ କଥା ଦେଖିବା, ତାହେଲେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି ହିଁ ଅଛି।
ସାର୍, ନିଶ୍ଚିତ ଅଛି, କାହିଁକିନା ଦି ଜଣ ଦି ପକ୍ଷ ଖେଳାଳି ଭଲ ଖେଳୁଛନ୍ତି। ପୋଲାର୍ଡ ବି ଭଲ ଅଛି, ତାଙ୍କ ପ୍ଲେୟାର ଭଲ ଅଛନ୍ତି। ଇଣ୍ଡିଆର କୋହଲି, ସବୁ ପ୍ଲେୟାର ଭଲ ଅଛନ୍ତି। ବୋଲିଂ ଟିକେ ଇଣ୍ଡିଆ ୱିକ୍ ଅଛି, ତେଣୁକରି ବୋଲିଂ ଷ୍ଟ୍ରଙ୍ଗ କଲେ ସବୁ ୱିନ୍ ହେବ, ନିଶ୍ଚିତ ହେବ। ସାର୍, ଇଣ୍ଡିଆ।
ଇଣ୍ଡିଆ ଇଣ୍ଡିଆ, ସେ ସ୍ଲୋଗାନ ବର୍ତ୍ତମାନ ଗୁଞ୍ଜରିତ ହେଉଛି। ଆମେ ଦେଖୁଛୁ ଯେ ଯୋଉ ପିଲାମାନେ, ବିଶେଷ କରି ଯୁବପିଢ଼ି, ସେମାନେ ପୁରା ଆଜି ନିଜକୁ ପ୍ରସ୍ତୁତ କରିନେଇଛନ୍ତି, ଟିମ୍ ଇଣ୍ଡିଆର ଖେଳକୁ ଦେଖିବେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। କ'ଣ କହିବେ?
ଇଣ୍ଡିଆ ସେ ଜିତିବ, ଇଣ୍ଡିଆ ହିଁ ଜିତିବ। କ୍ରିକେଟ ଇଣ୍ଡିଆ ଆଉ ଫୁଲ ଇଣ୍ଡିଆ ଆଉ ୱେଷ୍ଟ ଇଣ୍ଡିଜ ବିପକ୍ଷ ମ୍ୟାଚ୍ ବହୁତ ରୋମାଞ୍ଚକର ହବାର ଅଛି। ଯେହେତୁ ଗୋଟେ 1-1ରେ ମ୍ୟାଚ୍ ସିରିଜ ମାନେ ଡ୍ର ହେଇକି ଅଛି, ତ ଇଣ୍ଡିଆ ଉପରେ ଆଜି ଟିକେ ପ୍ରେସର ରହିବ। ତ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବି ଭଲ ଅଛନ୍ତି, ବୋଲର ବି ଭଲ ଅଛନ୍ତି। ତ ଅଲରାଉଣ୍ଡ ମାନେ ଓଭରଅଲି ତ ଇଣ୍ଡିଆ ବହୁତ ବେଟର ଅଛି। ତ ୱେଷ୍ଟଇଣ୍ଡିଜ ଉପରେ ବି ପ୍ରେସର ଅଛି ତ।
କ'ଣ କହିବେ? ପ୍ରେସର ଉଭୟ
ତ ଆମର ଯୋଉ କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲି, ସେ ବହୁତ ଯୁବ ପ୍ଲେୟାରଙ୍କୁ ଚାନ୍ସ ଦେଉଛନ୍ତି। ତ ଆଜି ଯଦି 3 ନମ୍ବର ଶୁଭମ ଦୁବେ ଆସିବେ, ତାହେଲେ ଆମର ବହୁତ ଏଣ୍ଟରଟେନମେଣ୍ଟ ହେବ। ଏଥିସହିତ ବୋଲର ମାନେ ବି ଭଲ ବୋଲିଂ କରୁଛନ୍ତି। ତ ଫିଲ୍ଡିଂ ଟିକେ ଖରାପ ଧରଣର ଅଛି, କ୍ୟାଚ୍ ଫ୍ୟାଚ୍ ମିସ୍ ହେଉଛି। ତ ଆଜି ଯଦି ଇଣ୍ଡିଆ ଫାଷ୍ଟ ଟସ୍ ଜିତୁଛି, ତାହେଲେ ବ୍ୟାଟିଂ କରିବ ଏବଂ 200+ ସ୍କୋର କରିବ।
କ'ଣ 200 ଯିବ?
ସିଓର। ମୋ ମତରେ ଆଜି ଯଦି ଇଣ୍ଡିଆ ଟସ୍ ଜିତେ, ଫାଷ୍ଟ ବୋଲିଂ ନେବା କଥା, କାହିଁକିନା ଆଗରୁ ବି ଅଛି, ହିଷ୍ଟ୍ରି ଅଛି, ଇଣ୍ଡିଆ ଫାଷ୍ଟ ବୋଲିଂ ନେଲେ ପ୍ରାୟ ଜିତୁଛି। ୟା ଫାଷ୍ଟ ଟେଷ୍ଟ ମ୍ୟାଚ୍ରେ ବି ସେମିତି ହେଇଥିଲା, ଟି20ରେ ବି ଇଣ୍ଡିଆ ଅଧିକ ଭଲ ଠିକ୍ ଖେଳିଥିଲା।
କେମିତି ଆଜିର ଖେଳ କେମିତି ଦେଖୁଛନ୍ତି, କୋଉ ଦୃଷ୍ଟିରେ?
ମୁଁ ତ ଭାବୁଛି ଆଜି ଇଣ୍ଡିଆ ହିଁ ଜିତିବ, କାରଣ ଯଦି ଇଣ୍ଡିଆ ଟସ୍ ଜିତିଲା ତ ଇଣ୍ଡିଆକୁ ହରାଇ ପାରିବନି ୱେଷ୍ଟଇଣ୍ଡିଜ। ତ ଆଶା ଅଛି ଇଣ୍ଡିଆ ଜିତିବ।
ତ ଇଣ୍ଡିଆନ ହିସାବରେ ତ ସ୍ୱାଭାବିକ କଥା ଯେ ଆମେ ସମସ୍ତେ ଚାହିଁବା ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ଅନ୍ୟପଟେ ଯଦି ଦେଖିବା ଯେ ଆଜିର ଖେଳ ପୁରା ଜମାଦାର ହେବ, ଏଥିପାଇଁ ଯେ ଗୋଟିଏ ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛନ୍ତି, ଆଉ ଗୋଟେ ମ୍ୟାଚ୍ ୱେଷ୍ଟଇଣ୍ଡିଜ ବିଜୟ ଲାଭ କରିଛନ୍ତି। ଏଣୁ ଆଜିର ମ୍ୟାଚ୍ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଆଜି ଯିଏ ଜିତିବ ସିଏ ମୁକୁଟ ପରିଧାନ କରିବ ସିରିଜର।